ଯାତ୍ରା ବିବାଦ ନେଇ ପୁଣି ମୁହଁ ଖୋଲିଲେ ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ମାଲିକମାନେ ମୁଁ ଛାଡ଼ି ଆମ ଯାତ୍ରା କୁହନ୍ତୁ। ଦର୍ଶକଙ୍କ ଭଲ ପାଇବା ଥିଲେ ଏ ବର୍ଷ ଯାତ୍ରାକୁ ଫେରିବି। 2026ରୁ 5 ବର୍ଷ ପାଇଁ ସିଂହବାହିନୀ ସହ ରହିବି। ରାଷ୍ଟ୍ରପତିଙ୍କୁ ଭେଟିବା ସହ ପାର୍ଲାମେଣ୍ଟରେ ଦୁଷ୍କର୍ମ ଓ ନିର୍ଯାତନା ପ୍ରସଙ୍ଗ ଉଠାଇବ କଂଗ୍ରେସ। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଅନୁଧ୍ୟାନ ପରେ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସୂଚନା। ବିଜେପିର ଜବାବ, ଗୋଦରିଲୋ ନିଜ ଗୋଡ଼କୁ ଅନା। ଆଫଗାନ ନାଗରିକ ଗିରଫ ଘଟଣା। ଏନ୍ଆଇଏ ସ୍କାନରରେ 30 ବର୍ଷ ହେଲା ପେଟିନ୍ ସାହିରେ ରହୁଥିବା 3 ଆଫଗାନ ଯୁବକ। ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। କାବୁଲିବାଲା ନାଁରେ ସୁଧ କାରବାର ସହ କରୁଥିଲେ ଡ୍ରାଏ ଫ୍ରୁଟ୍ସ ବେପାର। ସମାନ ତାରିଖ ସମାନ ଘର, ତାରିଖ ଦେଖି ଚୋରି କରୁଛି ଚୋର। ଗଲା 2 ବର୍ଷରେ 23 ତାରିଖରେ ହିଁ ଜଣକ ଘରୁ 3 ଥର ହେଲାଣି ଚୋରି। ଲୁଟେରାଙ୍କୁ ଧରିପାରୁନି ପୋଲିସ। ରାଜଧାନୀ ଖାରବେଳ ନଗରରୁ ଦେଖିବା ରିପୋର୍ଟ। କଟକରେ କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଆରମ୍ଭ। ପ୍ଲାଷ୍ଟିକ୍, ରବର, କାଗଜ ସାମଗ୍ରୀକୁ ପ୍ରୋସେସିଂ କରି ସ୍ୱୀକୃତିପ୍ରାପ୍ତ ରିସାଇକ୍ଲରମାନଙ୍କୁ କରାଯିବ ବିକ୍ରି। 12ଟି ୱାର୍ଡକୁ ନେଇ ପ୍ରକଳ୍ପ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଗୌରବ ହରାଉଛି କଟକ ଚୌଧୁରୀ ବଜାର ସ୍ଥିତ ଗୌରୀଶଙ୍କର ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ଅବସ୍ଥା। ଭାଙ୍ଗିରୁଜି ଗଲାଣି ପିଲାଙ୍କ ଖେଳ ସାମଗ୍ରୀ, ୱାଟର ଫାଉଣ୍ଟେନ୍ ଅଚଳ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 25, 26 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।